ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ଆଜି ହେଉଛି ଶେଷ ଦିନ। ସୁଉଚ୍ଚ ତୋରଣ ସହ ଆଲୋକମାଳାରେ ଝଲସୁଛି ସାରା ସହର। 70ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆସନ୍ତାକାଲି ଭସାଣ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଚିକମିକ ଆଲୁଅରେ ସଜେଇ ହୋଇଛି ତାଳଚେର ସହର। ଗଜାନନଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ କରାଯାଇଛି। ଲକ୍ଷ୍ମୀଙ୍କ ମନ୍ଦିର ସଦୃଶ ତୋରଣ ସହ ପୌରାଣିକ କିମ୍ବଦନ୍ତୀ ଆଧାରିତ ତୋରଣ ନିର୍ମାଣ ହୋଇଛି। ଏପରି ଚଟପଟି ଖାଦ୍ୟ ଖାଇବା ସହ ଦୋଳିର ମଜା ନେଉଛନ୍ତି ଲୋକେ।
ଅନୁଭୂତି ତ ବହୁତ ବଢ଼ିଆ। ଏଇଟା ଓଡ଼ିଶା ପୁରା ପ୍ରସିଦ୍ଧ। ଓଡ଼ିଶାର ସବୁଆଡ଼ୁ ଲୋକ ବି ବିଭିନ୍ନ ଜାଗାରୁ ବି ଏଠିକି ଆସନ୍ତି ଦେଖିବା ପାଇଁ, ବିଭିନ୍ନ ବନ୍ଧୁବାନ୍ଧବ ଘର ହଉ ବା ବୁଲାବୁଲି କରିବା ପାଇଁ। ବୋଧେ ଏତେ ଲମ୍ବା ସାଜସଜା ଗୋଟେ କାର୍ନିଭାଲ ଭଳିଆ ଏଠି ଲାଗେ।
ସବୁ ବିଷୟବସ୍ତୁ, ମୂର୍ତ୍ତି, ସାଜସଜା, ଲାଇଟ୍ ସବୁ ଆଧାରିତ ଭଲ ଭାବରେ ହୁଏ। ଏଇଟା ତ ଆମର ହିଙ୍ଗୁଳାଙ୍କ ବିଷୟରେ ଆଧାରିତ ହେଇକି ଅଛି। ଲୋକ ସବୁ ଭଲ ଭାବରେ ଏନ୍ଜୟ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ୱାନ୍ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। 70ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ।
ସେ ଆମର ତାଳଚେର କଳା ହୀରାର ସହର, ଆଉ ଏଠିକାର ଗଣପର୍ବ ସବୁଠୁ ବଡ଼ ପର୍ବ ଗଣେଶ ପୂଜା ଯେପରି ଭାବେ ସମସ୍ତେ ଜାଣିଛନ୍ତି। ଆଉ ଆମେ ଆଜି ସବୁ ପୂଜା ମଣ୍ଡପ ବୁଲିଲୁ ଏବଂ ତା ସାଙ୍ଗରେ ପାଗ ଟିକେ ପ୍ରତିକୂଳ ସତ୍ତ୍ୱେ ଲୋକ ମଧ୍ୟ ବହୁତ ଭରପୁର ଆନନ୍ଦ ନେଉଛନ୍ତି।
ଆମର 14 ତାରିଖ ବି ଭସାଣି ଉତ୍ସବ ଅଛି, ଆଉ ସେ ବି ଗୋଟେ ଓଡ଼ିଶା ପ୍ରସିଦ୍ଧ ମେଲଣ। ପାଖାପାଖି ସେ 80ଟା ପାଖାପାଖି 70ଟା ମେଢ଼ ପାଖାପାଖି ଆସିବେ ଭସାଣି ଉତ୍ସବକୁ। ଆମର ସେଇ ପ୍ରାର୍ଥନା ଟିଭିରେ ଲାଇଭ୍ ଟେଲିକାଷ୍ଟ ବି ହୁଏ, ତେଣୁ ଆପଣମାନେ ସବୁ ତ ଦେଖିଥିବେ। ଅତି ସୁନ୍ଦର ସେଟା, ମାନେ ଯିଏ ନ ଦେଖିଛି ସେ କେବେ ବର୍ଣ୍ଣନା କରିପାରିବନି।
ଆଜି ତାଳଚେର ଗଣେଶ ପୂଜାର ଶେଷ ଦିନ। ଆସନ୍ତାକାଲି ଭସାଣ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଗଣପର୍ବ ଗଣେଶ ପୂଜାକୁ ନେଇ ଉତ୍ସବମୁଖର ହୋଇଉଠିଛି କଳାହୀରାର ସହର। ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ସମ୍ପୂର୍ଣ୍ଣ ସହର। ଆଉ ଗୋଟିଏ ଦିନ ପରେ ବିଦାୟ ନେବେ ପ୍ରଭୁ ଗଜାନନ। ପୁଣି ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୋଟାଏ ବର୍ଷ। ତାଳଚେରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।